ନମସ୍କାର, ମୁଁ ଯାଜପୁରର ଜିଲ୍ଲାପାଳ ରଞ୍ଜନ କୁମାର ଦାସ। ଏଠି ମୁଁ ଯାଜପୁରର ବର୍ତ୍ତମାନର ସ୍ଥିତି ବିଷୟରେ ଆପଣମାନଙ୍କୁ ସୂଚନା ଦେବି। ଗୋଟିଏ କେସ୍ ଆମର ଯେଉଁ 4 ଦିନ ତଳେ ଡିଟେକ୍ଟ ହେଇଥିଲା, ତା ପରଠାରୁ ଆଉ ଗୋଟିଏ କୌଣସି ପଜିଟିଭ୍ କେସ୍ ଆମର ଡିଟେକ୍ସନ୍ ହେଇନାହିଁ। ଏଇଟା ଭଗବାନଙ୍କୁ ଆମେ ଧନ୍ୟବାଦ ଦେବୁ। ଜନସାଧାରଣଙ୍କର ଯେଉଁ ବିପୁଳ ସହଯୋଗ ମିଳିଛି କଣ୍ଟେନମେଣ୍ଟରେ, ସେଥିରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। କେବଳ ବ୍ରହ୍ମବରଦା ଅଞ୍ଚଳରେ ଯେହେତୁ ଗୋଟିଏ କେସ୍ ବାହାରିଥିଲା, ସେ ଏରିଆକୁ ଆମେ କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା କରିଛୁ ଏବଂ ତାହା ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ବଳବତ୍ତର ଥିଲା। କିନ୍ତୁ ଯେହେତୁ ସେ ଅଞ୍ଚଳର ଟୋଟାଲ ସର୍ଭେଲାନ୍ସ କାମ ସରିନାହିଁ, ତେଣୁ ତାକୁ ସେ ବ୍ରହ୍ମବରଦା ଏବଂ ତା'ର ଚାରିପଟେ ଥିବା 10ଟି ଗାଁକୁ ଆମେ କଣ୍ଟେନମେଣ୍ଟ ଏରିଆ ରୂପେ ଏବେ ମଧ୍ୟ ଘୋଷଣା କରୁଛୁ ଏବଂ ତାହା ଆଗାମୀ 12 ତାରିଖ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏବଂ ସଟ୍ଡାଉନ୍ ଶେଷ ହୋଇଯାଇଥିଲେ ମଧ୍ୟ ଜିଲ୍ଲାର ଅନ୍ୟାନ୍ୟ ସମସ୍ତ ପ୍ରାନ୍ତରେ ଲକଡାଉନ୍ ବ୍ୟବସ୍ଥା ବର୍ତ୍ତମାନ ବଳବତ୍ତର ଅଛି। ଏବଂ ବିଗତ ଦିନରେ ଆମେ ଘୋଷଣା କରିଥିଲୁ ଯେ ବର୍ତ୍ତମାନ ଯେଉଁ ଲକଡାଉନ୍ ସମୟରେ ଯେଉଁମାନେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଆସିବେ, ସେମାନେ ଗାଡ଼ିର ବ୍ୟବହାର ନ କରନ୍ତୁ, ପାଦରେ ଚାଲିକିରି ଆସନ୍ତୁ, ରାସ୍ତାଘାଟରେ ଅଯଥା ଗହଳି ଜମାନ୍ତୁ ନାହିଁ। କିନ୍ତୁ ତାକୁ ଅମାନ୍ୟ କରି ଅନେକ ଜାଗାରେ ଲୋକମାନେ ଗାଡ଼ି ମଟର ଧରି ଆସିଥିଲେ। ତେଣୁ ଗତକାଲି ଜିଲ୍ଲା ପୋଲିସ ତରଫରୁ ଏବଂ ପ୍ରଶାସନର ସକ୍ରିୟ ସହଯୋଗରେ 302ଟି ଗାଡ଼ି ସିଜ୍ କରାଯାଇଥିଲା ଏବଂ 33 ଜଣଙ୍କ ବିରୁଦ୍ଧରେ ଆଇନ ଅମାନ୍ୟ ପାଇଁ କେସ୍ ମଧ୍ୟ କରାଯାଇଛି। ଆଜି ସକାଳୁ ମଧ୍ୟ ତାହା ଜାରି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ଶତାଧିକ ଗାଡ଼ି ବିଭିନ୍ନ ଜାଗାରେ ସିଜର କରାସରିଲାଣି। ଏ ସମସ୍ତ ଗାଡ଼ି ଯେତେବେଳେ କରୋନା ପରିସ୍ଥିତିର ସମାଧାନ ହେବ, ତାପରେ ଯାଇକରି ତାଙ୍କୁ କେସ୍ ଦେଇକି ପେନାଲ୍ଟି କରିକି ତାଙ୍କୁ ଛଡ଼ାଯିବ। ବର୍ତ୍ତମାନ ପାଇଁ ତାଙ୍କୁ ଛଡ଼ାଯିବ ନାହିଁ। ଏବଂ ବର୍ତ୍ତମାନ ଆମ ପାଖରେ ଦ୍ୱିତୀୟ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହେଉଛି, ଯଦି କୌଣସି ପଜିଟିଭ୍ କେସ୍ ଆସେ ଏବଂ ତାର ମୁକାବିଲା କେମିତି କରାଯିବ। ସେଥିପାଇଁ ଆମେ ଯାଜପୁରରେ ଟାଟା ମେଡ଼ିକା ହସ୍ପିଟାଲ ସହଯୋଗରେ କୋଭିଡ଼ ହସ୍ପିଟାଲ ନିର୍ମାଣ କରିଛୁ। ତାର ପ୍ରସ୍ତୁତି କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଛି। ବୋଧହୁଏ ଆଗାମୀ 10 ତାରିଖ କିମ୍ବା 11 ତାରିଖରେ ତାକୁ ଲୋକାର୍ପଣ କରାଯିବ ଏବଂ ତାହା କାର୍ଯ୍ୟକ୍ଷମ ହେବ। ସେଥିପାଇଁ ବର୍ତ୍ତମାନ ଆବଶ୍ୟକୀୟ ଡକ୍ଟର, ପାରାମେଡ଼ିକାଲ ଷ୍ଟାଫ୍ ଏବଂ ଅନ୍ୟାନ୍ୟ ଯାହା ସର୍ଜିକାଲ ଇନଷ୍ଟ୍ରୁମେଣ୍ଟସ୍ ଦରକାର, ତାର ଆୟୋଜନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସରିଛି। ତେଣୁ ତାକୁ ବର୍ତ୍ତମାନ କାର୍ଯ୍ୟକ୍ଷମ କରାଯାଇପାରିବ। ତା ଛଡ଼ା ଆମେ ଜିଲ୍ଲାରେ ଥିବା ବିଭିନ୍ନ ପ୍ରାଇଭେଟ୍ ଡକ୍ଟର୍ସ ମାନେ, ପ୍ରାଇଭେଟ୍ ପ୍ରାକ୍ଟିସନର୍ସ ଯେଉଁମାନେ ଅଛନ୍ତି, ସେମାନେ ସେଭଳି 22 ଜଣ ବ୍ୟକ୍ତିଙ୍କୁ ଆମେ ଅନୁରୋଧ କରିଛୁ ତାଙ୍କର ଯୋଗଦାନ ଦେବା ପାଇଁ ଏବଂ ସେମାନଙ୍କୁ ଆମେ କୋଭିଡ଼ ଡକ୍ଟର ହିସାବରେ ମଧ୍ୟ ନେବୁ, ହସ୍ପିଟାଲରେ ସେମାନେ ଟ୍ରିଟମେଣ୍ଟ କରିବେ। ତା ଛଡ଼ା 280 ଜଣ ପାଖାପାଖି ବିଭିନ୍ନ ଗ୍ରେଡ଼ର ପାରାମେଡ଼ିକାଲ ଷ୍ଟାଫ୍ମାନଙ୍କୁ ମଧ୍ୟ ଆମେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆରମ୍ଭ କରିଛୁ। ସେମାନଙ୍କୁ ନିଯୁକ୍ତି ପତ୍ର ପଠାଇ ଦିଆଯାଇଛି, ସେମାନେ ଦିନେ ଦୁଇ ଦିନ ଭିତରେ ଜଏନ୍ କରିବେ। ତା ଛଡ଼ା ଯାଜପୁର ଟାଉନର NC college ପରିସର ଭିତରେ ଆମର କୋଭିଡ଼ ଆଇସୋଲେସନ୍ ୱାର୍ଡ଼ ମଧ୍ୟ ଖୋଲାଯାଇଛି, ଯେଉଁଠିକି 400ରୁ ଉର୍ଦ୍ଧ୍ୱ ଲୋକ ତା ଭିତରେ ରହିପାରିବେ। ଏବଂ ଏଗୁଡ଼ିକ ସମସ୍ତ ପ୍ରସ୍ତୁତି ଆସନ୍ତା 12 ତାରିଖ 13 ତାରିଖ ସୁଦ୍ଧା ସରିଯିବ। ତେଣୁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନଙ୍କର ସହଯୋଗ ଏବଂ ପ୍ରଶାସନର ସମସ୍ତ ଉଦ୍ୟମ ଯୋଗୁଁ ଖୁବ୍ ଶୀଘ୍ର ଆମ ଜିଲ୍ଲାରେ କୋଭିଡ଼ର ମୁକାବିଲା କରିବା ପାଇଁ ଆମେ ସକ୍ଷମ ହୋଇପାରିବୁ। ବର୍ତ୍ତମାନ ଆମେ ପ୍ରସ୍ତୁତ ମଧ୍ୟ ଅଛୁ। ପୁଣି ଥରେ ଆପଣମାନେ ସମସ୍ତେ ଯେଉଁ ବିପୁଳ ସହଯୋଗ ଦେଇଛନ୍ତି ଗତ ସପ୍ତାହ ବ୍ୟାପୀ, ସେଥିପାଇଁ ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ଧନ୍ୟବାଦ ଦେବି। ଗଣମାଧ୍ୟମଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତା ଯେଉଁମାନେ ନିୟମକୁ ମାନିଛନ୍ତି ଏବଂ କରୋନାର ମୁକାବିଲା କରିବାରେ ସମସ୍ତେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି।
Please subscribe Awaaz Media on YouTube and press the bell icon.